ନମସ୍କାର, ଜୟ ମା ସମଲେଶ୍ୱରୀ। ମୁଁ ରୀତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ମୋର ପୁଅର ବର୍ଷକିଆ। ବର୍ଷକିଆରେ ଆମ ଘରେ ଶାନ୍ତି ହୋମ ଟିକେ କରୁଛୁ। ପାଞ୍ଚଟି ବ୍ରାହ୍ମଣକୁ ଖାଇବାକୁ ଦେଉଛୁ। ଦେଖନ୍ତୁ ଆମର ହୋମ କେମିତି ହେଉଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କିଏ ମୋ ଭିଡ଼ିଓରେ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ।
ଦେଖନ୍ତୁ, ବାହାରେ ଆମର ପାଣି ପଣା ଦିଆହେଉଛି।
ମୁଁ ଅଛି ଟିକେ। ମୋତେ ଦେଖ।
କେନ୍ତା କରିବି ମତେ ଜାଣିନି ନା।
କିଛି ନାହିଁ, ଖାଲି ଦେଖ ମତେ, ମୋ ଆଡ଼େ ଆସ।
ଗତ ବର୍ଷ ମୋ ପୁଅ ବଞ୍ଚିଥିଲା, ଆଜି ଦିନରେ ଖରାପ ହେଲା, ଆଜି ବର୍ଷେ ପୁରିଗଲା। ଦେଖନ୍ତୁ, ଆମେ ଦେଖନ୍ତୁ, ପଣା ପାଣି ଦେଇ ଏବେ ହୋମ ଷ୍ଟାର୍ଟ ହେବ। ଆମ ଭିତରେ ବଡ଼ ବଡ଼ୁଆମାନଙ୍କୁ ଖିଚୁଡ଼ି ଭୋଗ ଦେଇ ଭିତରେ
ଦେଖନ୍ତୁ, ଆଜି ଆମ ବଡ଼ ବଡ଼ୁଆମାନଙ୍କୁ ଭିତରେ ପଣା ପାଣି ଦେଇ ଖିଚୁଡ଼ି ଭୋଗ ଦେଉଛୁ।
ହୋମ ଷ୍ଟାର୍ଟ ହେବ, ଶାନ୍ତି ହୋମ ଏବେ ଆରମ୍ଭ ହେଲା।
ପଣ୍ଡିତ ବାସରେ ଷୋଡ଼ଶାୟ ନକ୍ଷତ୍ରେ ଯୋଗ ଗଣପତେ ପଞ୍ଚଦେବତା ଗୃହଣନ୍ତା ସ୍ୱସ୍ତି ଧବୟମାନସ୍ୟ ଯଜମାନସ୍ୟ ଗଙ୍ଗାୟସ୍ୟ ଗୋଦାବରୀ ସରସ୍ୱତୀ ନର୍ମଦ ସିନ୍ଧୁ କାବେରୀ
ଆମ ହନୁମାନ ସିଆଡ଼େ ବି ଘର କାମ ଆଜି ଚାଲିଛି, ଇଆଡ଼େ ଆମର ହୋମ ଚାଲିଛି।
ଗଙ୍ଗେ ଗୋଦାବରୀ ସରସ୍ୱତୀ ନର୍ମଦ ସିନ୍ଧୁ କାବେରୀ ଗଙ୍ଗା
ଭାତ, ଡାଲମା, ଖଟା ଆଜି ସିଆଡ଼େ ହେଉଛି। ଲେବରମାନେ ଖାଇବେ, ପାଖ ଆଖ ଯେଉଁମାନେ ଲାଗିଛନ୍ତି ସେମାନେ ବି ମଧ୍ୟ ଖାଇବେ।
ଗଙ୍ଗା ଗଣପତେ ପଞ୍ଚଦେବତା ଗୃହଣନ୍ତା ସ୍ୱସ୍ତି ଧବୟମାନସ୍ୟ ଅଦ୍ୟଗଙ୍ଗାୟସ୍ୟ ଗୋଦାବରୀ ସରସ୍ୱତୀ ନର୍ମଦ ବାସୁଦେବ ପ୍ରଥମ ମଙ୍ଗଳ ଗଣପତେ ପଞ୍ଚଦେବତା ଗୃହଣନ୍ତା ସ୍ୱସ୍ତି ଧବୟମାନସ୍ୟ ପଞ୍ଚାଭୂତಂ ପୟମାନସ୍ୟ ପ୍ରତିଦେବତା ଭବନ୍ତେ ଆଚମନାୟ ନମଃ।
ଦେଖନ୍ତୁ। ଆଜି ଦୁଃଖର ବିଷୟ, ଗତ ବର୍ଷ ମୋ ପୁଅ ଏଇ ଟାଇମ୍ରେ ବଞ୍ଚିଥିଲା, ଆଜି ଦୁନିଆରେ ନାହିଁ।
ତତ୍ପୁରୁଷାୟ ବିଘ୍ନ ପ୍ରହ୍ଲାଦ ଗଣେଶ ବିଘ୍ନେଶ ଭାସ୍କର ଗିରିଜାୟ ଓಂ ଗଣନାନ୍ତାଗଣହେ ଗଣପତିଭ୍ୟୋ ନମଃ।
ବହୁତ ଦୁଃଖ ଲାଗୁଛି।
ସ୍ଥାପୟାମି ପୂଜାୟାମି ଗୁରୁଭ୍ୟं ମଙ୍ଗଳ ଗଣପତये ଗଣେଶ ଗୋତ୍ରସ୍ୟ ଗଣେଶ ଗୋତ୍ରସ୍ୟ ବିଷ୍ଣୁନାମତ୍ୟ ପୟସ୍ୟ ପ୍ରତିଦେବତା ଭବନ୍ତି ସଦା ମଙ୍ଗଳ।
ଘରେ କିଛି ପର୍ବପର୍ବାଣୀ ହେଲେ ବହୁତ ଖୁସି ହୁଏ, କିନ୍ତୁ ସେ ଆଜି ଏ ଦୁନିଆରେ ନାହିଁ।
ଭାରତେ ନମ ପୂଜା ଗୃହଣନ୍ତ ପୁରୁଷ ସର୍ବପାପ ବିଘ୍ନେଦାୟ ହର ହରି ସହଚରଣାକାୟ ନମ ପୂଜା ଗୃହନ୍ତା ସର୍ବପାପ ବିଘ୍ନେଦାୟ ହର ହରି ନମସ୍ତୁଭ୍ୟ ନମସ୍ତେ ବିଘ୍ନଦ ଭବନ୍ତି ସଦା ମଙ୍ଗଳ ଗଣପତେ ନମଃ ପଞ୍ଚଦେବତା ସର୍ବପାପ ବିଘ୍ନେଦ ଗୃହନ୍ତ ନମ ଦିବ୍ୟାସର ମହାକୁବେଦାୟ ସ୍ଥାପୟାମି ପୂଜାୟାମି।
ତାର ଆତ୍ମାକୁ ଶାନ୍ତି କରନ୍ତୁ। ଯେଉଁଠି ବି ଜନ୍ମ ନେଇଛି ସେ ଭଲରେ ଥାଉ। ମୁଁ ଏତିକି ଗୁହାରି କରୁଛି, ପ୍ରାର୍ଥନା କରୁଛି ଭଗବାନଙ୍କ ନିକଟରେ। ଏବେ ବାହାରେ ଧୂପ ଦୀପ ଦେଇ ଏବେ ସମର୍ପଣ କରାଯାଉଛି। ମୋ ବଡ଼ ପୁଅ ସେ କର୍ମ କରିଥିଲା, ମୁହଁ ଜୁହାର ହେଇଥିଲା, ତେଣୁକରି ସେ ଏ କାମଟି କରୁଛି, ହୋମରେ ବସିଛି।
ଆଚମନାୟ ତତ୍ପୁରୁଷାୟ ଧୀମହି ତନ୍ନୋ ରୁଦ୍ରସୁର ଗଙ୍ଗା ଗଣପତେ ପ୍ରସନ୍ନ ମହାକାଳ ସୂଚ ଦେବତା ପଞ୍ଚ ଦେବତା ଗୃହନ୍ତା ତତ୍ପୁରୁଷାୟ ନମଃ। କୁବେରାୟ ନମସ୍ତୁଭ୍ୟं ଅନନ୍ତ ବୈଶାସନ ନମ ପୂର୍ବେ ମଙ୍ଗଳ ଗଣପତେ ପ୍ରସନ୍ନ ମହାକାଳ ପଞ୍ଚଦେବତା ଗୃହନ୍ତା ସତ୍ୟମୟ ମାନସ ବିନିଯୋଗ ସ୍ଥାପୟାମି ପୂଜାୟାମି।
ବେଶୀ କିଛି କହିନି, ଭିଡ଼ିଓରେ ଯାହା
ପଞ୍ଚଦେବତା ନମଃ।
ରେକର୍ଡ଼ ହେଇଛି ସେଇଟା ଆପଣମାନେ ଶୁଣିନିଅନ୍ତୁ, ଦେଖିନିଅନ୍ତୁ।
ଅଗ୍ନିତ୍ରେ ପଞ୍ଚବେ ମନ୍ତ୍ରସ୍ୟ ଗୌତମାୟ ଋଷି
ଏବେ ମୁରୁଜ ଷ୍ଟାର୍ଟ କରୁଛନ୍ତି ଏବେ ହୋମ ହେବ।
ଦେବତା ବିନିଯୋଗ ସ୍ଥାପୟାମି ପୂଜାୟାମି ଦ୍ରବ୍ୟ ମଙ୍ଗଳଂ ଗଣପତये ବିନିଯୋଗ ସୁପ୍ରସାଗ୍ରେତୋ ମଙ୍ଗଳଗଣପତये ବିନିଯୋଗ।
ଦେଖନ୍ତୁ।
ଓಂ ଅଗ୍ନିତ୍ରେ ମନ୍ତ୍ରସ୍ୟ ପ୍ରଜାପତये ଋଷି ବରୁଣ ଦେବତା ଅଗ୍ନି ମହାପ୍ରଦାୟ।
ଅଗ୍ନାଦାୟ ଗୃହନ୍ତ ସକଳୟମାନସ୍ୟ ଧନସ୍ୟ ମହାଗୁରୁବେଦାୟ ଏକଦନ୍ତାୟ ଧୀମହି ତନ୍ନୋ ରୁଦ୍ରସ୍ରଷ୍ଟାୟ ନମସ୍ତୁତେ ଦେବତା। ଅଗ୍ନାଦାୟ ଗୃହନ୍ତା ଉପରେ ଆନନ୍ଦ ବୈଶାସନ ବାଦାସନାଭ୍ୟో ପୂର୍ବେ ଦେବତା ଶାନ୍ତି ହୁଆ ପୂର୍ବେ ଶାନ୍ତି ନସ୍ୟ ଶାନ୍ତି ପ୍ରଜାପତିଭ୍ୟో ସ୍ୱାହା। ଶ୍ରେଦେବତା ଦେବତା ଭବନ୍ତୁ ନସ୍ୟ ଦେବତା ହେତୁ ଗୃହନ୍ତା ମଦିଭ୍ୟ ଶ୍ରେଷୁ ଦୃଶ୍ୟମାନସ୍ୟ ଶାନ୍ତି ମହାପ୍ରବେତାୟ ଭ୍ୟో ସ୍ୱାହା। ଓಂ ତତ୍ପୁରୁଷ ସକଳ ମହାପ୍ରବେତାନନ୍ଦ ବୈଶାସନ ବିଘ୍ନତାୟ ଭ୍ୟో ନମଃ ସ୍ୱାହା। ତତ୍ପୁରୁଷାୟ ବକ୍ତୁନ ମହାକାଳ ପଞ୍ଚରମହୀନ ମିଥ୍ୟା ସରଳ ମଙ୍ଗଳ ଗଣପତେ ପଞ୍ଚଦେବତା ଗୃହନ୍ତା ସ୍ୱସ୍ତି ତବୟମାନସ୍ୟ ଇନ୍ଦ୍ରସ୍ୟ ଯଜମାନସ୍ୟ ଧନସ୍ୟ ମହାତ୍ମା ମହାଯୋଗୀ ସୁପ୍ରସ୍ୱାଗ୍ରେ ମଙ୍ଗଳଗଣପତେ। ଓಂ ତତ୍ପୁରୁଷା ସକଳୟମାନସ୍ୟ ଧନସ୍ୟ ମହାଗୁରୁବେତାୟ ପୂର୍ବେ ଦେବତା ପଞ୍ଚଗୃହେ ମନ୍ତ୍ରସ୍ୟ ପ୍ରଜାପତେ ସ୍ୱାହା। ସର୍ବଦେବୀଭ୍ୟୋ ସ୍ୱାହା। ସର୍ବବ୍ରହ୍ମଣାୟ ସ୍ୱାହା। ସର୍ବମହିଷାସନବିଘ୍ନେଶ ସ୍ୱାହା। ପ୍ରାତଙ୍କର୍ମେଦାୟଭ୍ୟୋ ସ୍ୱାହା। ନବ ଅନନ୍ତ ବାସୁଦେଭ୍ୟୋ ସ୍ୱାହା। ଅନନ୍ତ ବୈଶାସନବାଦାସନଭ୍ୟୋ ସ୍ୱାହା। ପୂର୍ବେ ଦେବତା ମଙ୍ଗଳଗଣପତେ ସ୍ୱାହା। ଭଦ୍ରକାଳାୟ ଦେବତା ଦେବତା ଭବନ୍ତେ ମଙ୍ଗଳଗଣପତେ ହେତୁ ମହାପ୍ରଭୁନାଥାୟ ସ୍ୱାହା। ଏକଦନ୍ତାୟ ଧୀମହି ତନ୍ନୋ ରୁଦ୍ରସ୍ରଷ୍ଟାୟ ଅସନନ୍ତ ବାସୁଦେବ ବିଘ୍ନେତ ସ୍ୱାହା। ମଙ୍ଗଳ ଗଣପତେ ତତ୍ପୁରୁଷାୟ ଧୀମହି ଭ୍ୟୋ ସ୍ୱାହା।
ଦେଖନ୍ତୁ, ଏବେ ହୋମ ଚାଲିଛି। ଏବେ ହୋମ ସରିଗଲା। ଦେଖନ୍ତୁ, ବ୍ରାହ୍ମଣମାନଙ୍କୁ ଗୋଡ଼ ଧୋଇ welcome କରାହେଉଛି ଫୁଲ ଚନ୍ଦନ ଲଗେଇ। ଜଣକ ପରେ ଜଣକୁ welcome କରାହେଉଛି।
ଆଉ ଗାମଛା କେତେବେଳେ ଦବ? ଏତିକି ଦେଇଦେଇ ତ।
ହଁ, ସେ ଦବ, ଖାଇସାରିଲାକୁ ଦେଇଦେବ। କଣ ହଁ, ଦେଇଦବ ଏକାଥରେ ଦେଇଦେ, କାମ ଆଉ ପଛରେ। ହଁ। ବ୍ରାହ୍ମଣାୟ ନମସ୍କାର।
ଗାମୁଛା ଖଣ୍ଡେ ଲେଖା ଦିଅ।
ଏବେ ଗାମୁଛା ଗୋଟେ ଗୋଟେ ଦିଆହେଉଛି। କାନ୍ଧରେ ଦେବା କଥା ଭୁଲି ପଛେ ଦେଇ ଦେଉଛନ୍ତି।
ପଇତା ଏଇଥିରେ ଅଛି। ଏଇଟା ପଇତା ଏଥିରେ ଅଛି।
ଏବେ ପଇତା ଦିଆହେଉଛି। ବ୍ରାହ୍ମଣକୁ ପଇତାଟା ମେନ୍, ପଇତା ଦେଲେ ବହୁତ ଶୁଭ। ଦେଖନ୍ତୁ, ଖାଇବାକୁ ବସିଛନ୍ତି। 5 ଜଣ ବ୍ରାହ୍ମଣ ଡକା ହେଇଥିଲା, ସମସ୍ତେ ବସିଛନ୍ତି ଏବେ ଖାଇବାକୁ।